ନିରୀହ ବ୍ୟବସାୟୀଙ୍କୁ ଫାଣ୍ଡି ଅଧିକାରୀଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ଅଭିଯୋଗ। କନ୍ଧମାଳ ଟିକାବାଲି ଥାନା ଅନ୍ତର୍ଗତ ଲାଇନପଡା ଫାଣ୍ଡି ଅଧିକାରୀ ଜଣେ ବ୍ୟବସାୟୀଙ୍କୁ ବିଭିନ୍ନ ସମୟରେ ଧମକ ଦେଉଥିବା ଅଭିଯୋଗ ହୋଇଛି। ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରିଛନ୍ତି ଲାଇନପଡାର ବ୍ୟବସାୟୀ ରାମେଶ୍ବର ନାଏକ। ରାମେଶ୍ବରଙ୍କର କୌଣସି ମାମଲାରେ ସମ୍ପୃକ୍ତି ନାହିଁ, ହେଲେ ଲାଇନପଡା ଫାଣ୍ଡି ପୋଲିସ ତାଙ୍କୁ ଜାଣିଶୁଣି ଏକ ଅପହରଣ ମାମଲାରେ ଫସାଇ ଫାଣ୍ଡିକୁ ଆଣି ନିସ୍ତୁକ ମାଡ଼ ମାରିଥିଲା। ଫଳରେ ରାମେଶ୍ବର ଗୁରୁତର ଆହତ ହୋଇ ସ୍ଥାନୀୟ ସଦର ମହକୁମା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଫାଣ୍ଡି ଅଧିକାରୀ ଏବେ ପୁଣି ରାମେଶ୍ବରଙ୍କୁ ଧମକ ଚମକ ଦେବା ସହ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି।
ଏବେ ବି ପୁଲିସ ଧମକ ଦେଉଛି ଯେ ଆଉ ଥରେ ଗହଳି ହେଲାଣି ଦୋକାନ, କୋଉ କେସରେ ହେଲେ ଫସେଇ ଦେବି। ସେଇ ଡରରେ ଆଜ୍ଞା ପ୍ରେସ୍ ମିଟିଂ ମୁଁ ଡାକିଛି। ଆହୁରି ମୋର ଲାଇନପଡ଼ାରେ ମାନ ସମ୍ମାନ କିଛି ବି ନାହିଁ। ମୁଁ ବାଟ ବି ଚାଲିପାରୁନି ଏତେ ଡରରେ। ଯିଏ ସିଏ ହସୁଛନ୍ତି ମୋତେ ଦେଖିକି। ସେଇ ମୋର ମାନ ସମ୍ମାନ ହାନି ହେଲା ସବୁ। ଏ ମୋର କ୍ଷତିପୂରଣ କିଏ ଦେବ? ସେ ଦାବିରେ ମୁଁ ପ୍ରେସ୍ ମିଟିଂ ଡକେଇଛି। ଆଉ ଆଜି ଡିଏସ୍ପି ଡାକିଛନ୍ତି ମିଟ୍ କରିବା ପାଇଁ। ଥାର୍ଟିନ୍ ଦେଇଥିଲା ଯେ ଆଉ ଥରେ ଗହଳି ହେଉଛି, ଆଉ ଥରେ କୋଉ କେସରେ ହେଲେ ଫସେଇ ଦେବି ବୋଲିକି।